ହେବ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ପ୍ରିମିୟମ ଭ୍ୟାରିଆଣ୍ଟ। ନୂଆ ଭ୍ୟାରିଆଣ୍ଟ ଇଭି ସ୍କୁଟର ଅପେକ୍ଷାରେ ଗ୍ରାହକ। ଇଭିରେ ରହିଛି ଅପଡେଟ୍ ଫିଚର୍ସ। ବଢୁଛି ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀଗୁଡ଼ିକ ନୂଆ ନୂଆ ଭ୍ୟାରିଆଣ୍ଟର ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରୁଛନ୍ତି। ତେବେ ବଜାଜ ଅଟୋ ଦେଶର ଏକ ଲୋକପ୍ରିୟ କମ୍ପାନୀ ଭାବରେ ବେଶ୍ ଜଣାଶୁଣା। ଏହି କମ୍ପାନୀ ଜାନୁଆରୀ 9ରେ ଅପଡେଟ୍ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ପ୍ଲାନ୍ କରିଛି। ଅପକମିଂ ଇଲେକ୍ଟ୍ରିକ୍ ସ୍କୁଟର ଚେତକର ଏକ ପ୍ରିମିୟମ ଭ୍ୟାରିଏଣ୍ଟ ହେବ, ଯେଉଁଥିରେ ଅନେକ ଫିଚର ସାମିଲ ହେବ ବୋଲି ଆଶା କରାଯାଉଛି। ଏହାର ଡିଜାଇନ୍ ଏବଂ ମେକାନିକ୍ସରେ ଅନେକ ପରିବର୍ତ୍ତନ ହୋଇପାରେ। ଡିସେମ୍ବର 2023ରେ କମ୍ପାନୀ ଚେତକର ଅର୍ବାନ ଭ୍ୟାରିଏଣ୍ଟ ଲଞ୍ଚ କରିଥିଲା। ଲିକ୍ ହୋଇଥିବା ସୂଚନା ଅନୁସାରେ ଅର୍ବାନ ଏବଂ ପ୍ରିମିୟମ ଭ୍ୟାରିଏଣ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ତାହା ଜଣାପଡ଼ିଛି। ନୂଆ ଇ ସ୍କୁଟରର ଡିଜାଇନ୍ ଏବଂ ଫିଚରରେ ଅନେକ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ବଜାଜ ଚେତକ ଅଲ୍ ମେଟାଲ ବଡି ସହିତ ଆସୁଥିବା ଏକମାତ୍ର ଇଲେକ୍ଟ୍ରିକ୍ ସ୍କୁଟର, ଯାହା 2020ରେ ଲଞ୍ଚ କରାଯାଇଥିଲା। ଡିଜାଇନ୍ ବିଷୟରେ କହିବାକୁ ଗଲେ, ନୂଆ ବାଜାଜ ଚେତକ ପ୍ରିମିୟମ ଭ୍ୟାରିଏଣ୍ଟରେ ଥିବା ରାଉଣ୍ଡ ଏଲସିଡି ୟୁନିଟ୍ ସ୍ଥାନରେ ଏକ ନୂଆ ଟିଏଫ୍ଟି ସ୍କ୍ରିନ୍ ଯୋଡ଼ାଯିବ। ଏହି ସ୍କୁଟରରେ advance display, turn by turn navigation, tyre pressure monitoring system, remote lock unlock, Bluetooth connectivity ଭଳି ଅନେକ ଫିଚର ଦିଆଯାଇଛି। ଏହା ବ୍ୟତୀତ ସିଟ୍ ଷ୍ଟୋରେଜକୁ 18 ଲିଟରରୁ 21 ଲିଟରକୁ ବୃଦ୍ଧି କରାଯାଇଥିବା କୁହାଯାଉଛି। ନୂଆ ଇଲେକ୍ଟ୍ରିକ୍ ସ୍କୁଟରରେ 3.2 କେଡବ୍ଲ୍ୟୁଏଚ୍ର ଏକ ବଡ଼ ବ୍ୟାଟେରୀ ପ୍ୟାକ୍ ରହିବ, ଯାହା ଫୁଲ୍ ଚାର୍ଜରେ 127 କିଲୋମିଟର ରେଞ୍ଜ ଦେବ। ଏହାର ବ୍ୟାଟେରୀ ପ୍ୟାକ୍ 0ରୁ 100% ଚାର୍ଜ ହେବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେବ। ନୂଆ ଭ୍ୟାରିଆଣ୍ଟର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 73 କିଲୋମିଟର ରହିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ବାଜାଜ ଏହାର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଚେତକ ଅର୍ବାନ ଭ୍ୟାରିଆଣ୍ଟକୁ ଗତ ମାସରେ ଲଞ୍ଚ କରିଥିଲା। ଏହାର ମୂଲ୍ୟ 1,15,000 ଟଙ୍କା ରହିଛି। ଏହି ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜରେ 113 କିଲୋମିଟର ରେଞ୍ଜ ଦେଇଥାଏ। ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟରରେ ଏକ ଲିଥିୟମ୍ ଆୟନ ବ୍ୟାଟେରୀ ପ୍ୟାକ୍ ରହିଛି ଏବଂ ଏହା ଇକୋ ମୋଡ୍ରେ 90 କିଲୋମିଟର ଏବଂ ସ୍ପୋର୍ଟ ମୋଡ୍ରେ 80 କିଲୋମିଟର ରେଞ୍ଜ ଦେଇଥାଏ। ଏଥିରେ ଲାଗିଥିବା ମୋଟର 20 ଏନ୍ଏମ୍ର ଟର୍କ ଜେନେରେଟ୍ କରେ। ବଜାଜ ଚେତକର ନୂଆ ଭ୍ୟାରିଏଣ୍ଟ ମାତ୍ର 5 ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହୋଇପାରିବ। ତେବେ ଏହି ନୂଆ ଇଭି ସ୍କୁଟରରେ ଅପଡେଟ୍ ଫିଚର୍ସ ରହିଛି ବୋଲି କମ୍ପାନୀ କହିଛି। ଏହି ସ୍କୁଟର ମାର୍କେଟରେ ଭଲ ବିକ୍ରି ହେବ ବୋଲି ଆଶା କରାଯାଉଛି। Bureau report, ରାଇଜିଙ୍ଗ Odisha.